ଓଟିଇଟିକୁ ନେଇ ଫସିଗଲେଣି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏବଂ ମାଷ୍ଟରମାନଙ୍କ ନାଲିଆଖି ଭିତରେ ଛନ୍ଦି ହୋଇପଡ଼ିଛନ୍ତି। ଏଣୁ ମାଇଲେ ବ୍ରହ୍ମହତ୍ୟା, ତେଣୁ ମାଇଲେ ଗୋହତ୍ୟା ଭଳି ମୋହନ ସରକାର ଏବେ ଛଟପଟ ହେଉଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନିଲେ ଆଇନ ଅନୁଯାୟୀ ଛାଟ ପଡ଼ିବ। ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯଦି ଶିକ୍ଷାରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ ନେଲେ, ତାହେଲେ ଅନେକ ଶିକ୍ଷକ ସରକାରଙ୍କୁ ପୁଣି ଥରେ ରାସ୍ତାକୁ ଟାଣି ଆଣିବେ। ଏମିତି ଏକ ଦ୍ୱନ୍ଦ୍ୱ ଭିତରେ ଏବେ ପଡ଼ିଛନ୍ତି ମୋହନ ସରକାର। ଏକଥା ଖୋଦ୍ କହୁଛନ୍ତି ତାଙ୍କ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଅନେକ ଏମିତି ଶିକ୍ଷକ ଅଛନ୍ତି କି 2011 ପୂର୍ବରୁ ସେମାନେ ନିଯୁକ୍ତି ପାଇଛନ୍ତି। ସେତେବେଳକୁ ଟିଇଟି କି ଓଟିଇଟି ବ୍ୟବସ୍ଥା ନଥିଲା। ତାର ପରବର୍ତ୍ତୀ ସମୟରେ ଇଏ ଟିଇଟି ଓଟିଇଟି ବ୍ୟବସ୍ଥା ହେଇଛି। ଟିଚରକୁ ଇଏ କରିବା ଆବଶ୍ୟକତା ଅଛି ଯଦି ଶିକ୍ଷକ ନିଯୁକ୍ତି ହେବେ ତ। ତେଣୁ ଆମେ ଆକୁ ନିଶ୍ଚୟ ଆମେ ଟିକେ ଦେଖୁଛୁ, ଆମେ ବିଚାର କରିବୁ କ'ଣ କରାଯାଇ ପାରିବ। ଆଉ ଆ ପାଇଁ ବି ଆମେ ସ୍ପେଶାଲ ଓଟିଇଟିର ବ୍ୟବସ୍ଥା ବି ଆମେ କରିଥିଲେ। ଦୁର୍ଭାଗ୍ୟବଶତଃ ଅଘଟଣ ଘଟିଲା, ଯାହାଫଳରେ ଓଟିଇଟି ଏକ୍ଜାମ୍ ହେଇପାରି ନାହିଁ। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କ ପାଇଁ ଓଟିଇଟି କରିବାର ବି ବ୍ୟବସ୍ଥା କରିବୁ। ସେଥିରେ ବି ଶିକ୍ଷକମାନେ ଓଟିଇଟି ଏକ୍ଜାମ୍ ଆପିୟର କରିବେ ଏବଂ ସେଥିରେ ଯେଉଁମାନେ ପାସ୍ କରିବେ ତ ତାଙ୍କର କୌଣସି ସମସ୍ୟା ହେବ ନାହିଁ। ପ୍ରାୟ ରାଜ୍ୟରେ 75,000ରୁ ଉର୍ଦ୍ଧ୍ୱ ଏମିତି ଶିକ୍ଷକ ଅଛନ୍ତି ଯେଉଁମାନେ କି ଓଟିଇଟି କରିନାହାନ୍ତି। ତାକୁ ଆମେ ବିଭାଗ ବର୍ତ୍ତମାନ ସେଇ ଉପରେ ସୁପ୍ରିମକୋର୍ଟର ରାୟକୁ ତର୍ଜମା କରୁଛନ୍ତି।
ଓଟିଇଟି ପରୀକ୍ଷାକୁ ନେଇ ଅନେକ ବିବାଦ ରହିଛି। ଓଟିଇଟି ପରୀକ୍ଷାରେ ଜାଲିଆତି ହେବା, ପରୀକ୍ଷା ପ୍ରଶ୍ନପତ୍ର ଆଗୁଆ ମିଳିଯିବା, ଏମିତି ଅନେକ କିଛି ବିବାଦ ଓଟିଇଟି ପରୀକ୍ଷା ଉପରେ ବିଶ୍ୱାସ ତୁଟାଇବାରେ ଲାଗିଲାଣି। ଅନ୍ୟପକ୍ଷରେ ଏହି ପରୀକ୍ଷା ଅତ୍ୟନ୍ତ ଜରୁରୀ, କାରଣ ଏହି ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବେ ସେମାନେ ହିଁ ଯୋଗ୍ୟ ଶିକ୍ଷକ ହୋଇପାରିବେ ବୋଲି ସରକାର କହୁଛନ୍ତି। ଏହି ପରୀକ୍ଷା ଶିକ୍ଷକମାନଙ୍କର ମାପକାଠି। ତେଣୁ ଏହି ପରୀକ୍ଷାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସରକାର ମତ ଦେଉଛନ୍ତି। ମାତ୍ର କାମ ସରକାରଙ୍କର ମତ ବିରୋଧୀ, ସବୁଥିରେ ଢିଲା। ମୋଟାମୋଟି କହିବାକୁ ଗଲେ ଅନେକ ମୂର୍ଖ ଶିକ୍ଷକମାନେ ବି ଗଳାବାଟ ଦେଇ କିଭଳି ଚାକିରି ରଖିପାରିବେ ଆଉ ଭବିଷ୍ୟତ ପିଢ଼ିକୁ କିଭଳି ଅପାଠୁଆ ରଖିପାରିବେ ବା ଗଜ ମୂର୍ଖ କରିପାରିବେ, ସେଥିପାଇଁ ଲାଗିଛନ୍ତି। ଅନେକ ଶିକ୍ଷକ କେବଳ ସ୍କୁଲକୁ ଆସି ଢୋଳେଇବା ଛଡ଼ା ଅନ୍ୟ କିଛି କାମ ନାହିଁ, ଯାହାର ପ୍ରମାଣ ଯେକୌଣସି ସ୍କୁଲକୁ ପଶିଯାଇ ପିଲାଙ୍କୁ ପ୍ରଶ୍ନ ପଚାରିଲେ ତାଙ୍କ ଉତ୍ତର ହିଁ ଦେଖାଇବ ଶିକ୍ଷକମାନଙ୍କର ପାଠପଢ଼ାରେ ଥିବା ଦାଖଲ। ଏଭଳି କିଛି ବ୍ୟବସ୍ଥାକୁ ନେଇ ଏବେ ସରକାର ଆରମ୍ଭ କରିଥିଲେ ଓଟିଇଟି। ହେଲେ ଏବେ ତାହା ବିବାଦରେ ଫସିଯାଇଛି। ଅନେକ ଶିକ୍ଷକ ଓଟିଇଟି ପରୀକ୍ଷା ଦେବାକୁ ଚାହୁଁନାହାନ୍ତି, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓଟିଇଟି ପରୀକ୍ଷା ଦେଇ ପାସ୍ କଲା ପରେ ଯାଇ ଶିକ୍ଷକ ହେବେ। ତେଣୁ ଏବେ ଫସିଗଲେ ଓଡ଼ିଶା ସରକାର। ଯଦି ପରୀକ୍ଷା ହେବ, ଓଡ଼ିଆ ସ୍କୁଲ ଶିକ୍ଷକଙ୍କ ମଧ୍ୟରୁ ପ୍ରାୟ 60ରୁ 70 ଭାଗ ଓଟିଇଟି ପରୀକ୍ଷା ପାସ୍ କରିପାରିବେ ନାହିଁ। ତେଣୁ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେଥିପାଇଁ ସେମାନେ ସରକାରଙ୍କୁ ଧମକ ବି ଦେଲେଣି, ଯଦି ଓଟିଇଟି ପରୀକ୍ଷାକୁ ବାଧ୍ୟତାମୂଳକ କରାଯିବ ତାହେଲେ ପୁଣି ଥରେ ମାଷ୍ଟରମାନେ ରାଜରାସ୍ତାକୁ ଆସିବେ, ସରକାରଙ୍କ କାୟା ବଦଳାଇ ଦେବେ। ସେପଟେ ସୁପ୍ରିମକୋର୍ଟ, ଏପଟେ ମାଷ୍ଟରମାନଙ୍କ ତାଗିଦ। ସେଥିପାଇଁ ମୋହନ ସରକାର ଏବେ ଛନ୍ଦି ହୋଇ ବାଟ ଖୋଜୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଲେ, ଓଟିଇଟି 2011 ପୂର୍ବରୁ ନଥିଲା। ତା ପୂର୍ବରୁ ନିଯୁକ୍ତି ଶିକ୍ଷକମାନେ କିଭଳି ଓଟିଇଟିକୁ ଆସିବେ ଆମେ ତର୍ଜମା କରୁଛୁ। ଯଦି ଆବଶ୍ୟକ ହୁଏ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ କରିବେ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ପେଟୁଆ ମାଷ୍ଟରମାନଙ୍କର ଚାପ ସରକାରଙ୍କ ଉପରେ ଅଛି। 2011 ପୂର୍ବରୁ ଓଟିଇଟି ପରୀକ୍ଷା ନଥିବା ବେଳେ ନିଯୁକ୍ତି ପାଇଥିବା ଶିକ୍ଷକମାନେ କ'ଣ ଯୋଗ୍ୟ? ଯଦି ସେମାନେ ଯୋଗ୍ୟ ଆଉ ସେମାନେ ଠିକରେ ପାଠ ପଢ଼ାଉଛନ୍ତି, ତାହେଲେ ପିଲାମାନଙ୍କର ଅଗ୍ରଗତି ହେଉନାହିଁ କାହିଁକି? ସେଥିପାଇଁ ସମସ୍ତଙ୍କୁ ଓଟିଇଟି ବାଧ୍ୟ କରାଯିବା କଥା। ଦେଖାଯାଉ ସରକାର ଓଟିଇଟିକୁ ବାଧ୍ୟ କରୁଛନ୍ତି ନା ମାଷ୍ଟରଙ୍କ ଚାପରେ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।